ହନୁମନ୍ତ କୁହ ସିନ ରାବଣ କହଇ ହେ ରାବଣ କହଇ। I ଭଲା ବାନରକୁ ଯଦି ମାରୁଛି ଭଣ୍ଡାଇ ପଶୁ ମୂର୍ଖ ହେ, ଯଦି କି ଲେଖିଛି ଆଜ୍ଞା ଲେଖରେ। I ବ୍ୟାଧ ପରି ଜୀବ ମାରି ପୋଷଇ ଉଦର ହେ ପୋଷଇ ଉଦର। I ପଶୁ ବିନ୍ଧା କାଣ୍ଡ କି ବୋଲାଇ ବ୍ରହ୍ମଶର ନିଶ୍ଚେ ଭାଣ୍ଡରେ, କି ପାଇଁ ବହିଛ ତାକୁ ମୁଣ୍ଡରେ।
ଏ ହନୁମାନ, ଯେତେ ମାଙ୍କଡ଼ ଲଙ୍କାଗଡ଼କୁ ଆସୁଛ, ସେ ରାମର ଜୟ ଜୟ ଗାନ କାହିଁକି କରୁଛ? ଆରେ ସେ ରାମ କଣ କରିଛି ଜାଣିଛୁ ତ? ତମରି ମର୍କଟ ବାଇକି ବଧ କରିକି ତମକୁ ଭଣ୍ଡେଇ ଭଣ୍ଡେଇ ବୁଲଉଛି, ଗୋଟାଏ ପରେ ଗୋଟାକୁ ମୋ ନିକଟକୁ ପଠାଉଛି। ଶବର ପରି ତ ଜଙ୍ଗଲରେ ବୁଲୁଛି, ଶବରର ବୃତ୍ତି କରି ତମ ମାନଙ୍କୁ ଭ୍ରମ କରୁଛି ଏ ଜଙ୍ଗଲ ମଧ୍ୟରେ। ଯା ହନୁମାନ, ସେ ରାମ ନିକଟକୁ ଫେରିଯା।
ଏସରେ ବଂଶ ସହିତେ ମାରିବ ଆମ୍ଭକୁ ହେ ମାରିବ ଆମ୍ଭକୁ। I ଯଦି କଥା ସତ କରି ଆସିଛୁ ଏଠାକୁ ପଶୁ ଜୀବ ହେ, ନିଶ୍ଚୟ ସର୍ପେ ପ୍ରାଣେ ଗ୍ରାସ ଯିବ ହେ। I ଲୁଚି କରି କାଣ୍ଡେ ଯହୁଁ ବାଳିକି ବିନ୍ଧିଲା ହେ ବାଳିକି ବିନ୍ଧିଲା। I ଘା ହୁଅନ୍ତେ ବାନର ସ୍ୱଭାବରୁ ଗଲା ଯତି ବୀର ହେ, ମନରେ ଘେନିଛି ସୁଗ୍ରୀବ ହେ।
ଏ ହନୁମାନ, ଆରେ ଗୋଟେ ମାଙ୍କଡ଼ ବାଇକି ରାମ ଗୋଟେ ଶର ପ୍ରୟୋଗ କଲା। ତମେ ତ ମାଙ୍କଡ଼ ଜାତି, ତମର ଘା ହେବା ମାନେ ତମେ ମୃତ୍ୟୁବରଣ କରିବ। ସେହିପରି ବାଳିକି ମାରି ରାମ କହୁଛି ମୁଁ ଗୋଟେ ବଳିଆର। ଆରେ ଗୋଟେ ପଶୁ ବିନ୍ଧା କାଣ୍ଡ ଦେଇ ମୋ ନିକଟକୁ ତତେ ପଠାଇଛି ନା, ଯା ସେ ରାମକୁ ସେ କାଣ୍ଡ ପ୍ରଦାନ କର। ସେ ଶୃଗାଳକୁ ବଧ କରୁ, ହରିଣକୁ ବଧ କରୁ, ହେଲେ ରାବଣକୁ ବଧ କରିବାର ଶକ୍ତି ନାହିଁ।
I Vibhishan ଠାରୁ ପଳାଇଣ ଗଲା ହେ ପଳାଇଣ ଗଲା। I ଯଦି ପୁଣ ଲଙ୍କାଗଡ଼େ ତାକୁ ରାଜା କଲା ସଭାଜନେ, ଏ କଥା କି ଶୁଣା ଅଛି ତତେ?
ଏ ହନୁମାନ, ତମ ମାନଙ୍କର କଥା ଶୁଣି ମୋ ସଭାଜନ ମାନେ ତମ କଥାକୁ ଅପହାସ୍ୟ କରୁଛନ୍ତି। ଆରେ ରାବଣ ଲଙ୍କାଗଡ଼ରେ ଥାଉ ଥାଉ ରାମ କୁଆଡ଼େ ସେ ବିଭୀଷଣକୁ ଲଙ୍କାର ରାଜପଣରେ ଅଭିଷିକ୍ତ କରାଇଛି। ସେ ରାମକୁ କହିଦେବୁ ସେ ବିଭୀଷଣକୁ ନେଇ ଏ ଲଙ୍କାଗଡ଼ରୁ ଚାଲିଯାଉ, ନଚେତ୍ ରାବଣ ଯଦି ଯୁଦ୍ଧକୁ ଥରେ ମାନ ବାହାରେ, ତେବେ ତମ ଭଲୁ ମର୍କଟ ମାନଙ୍କର ମସ୍ତକକୁ ଛିନ୍ନ ବିଚ୍ଛିନ୍ନ କରିଦେବ।
I ବିଶ୍ରବାରୁ ନନ୍ଦନ ବ୍ରହ୍ମାଙ୍କର ନାତି ହେ ବ୍ରହ୍ମାଙ୍କର ନାତି। I Kuber ଅଟନ୍ତି ଭ୍ରାତ ଦେବେ ଖଟିଛନ୍ତି ବାଲ୍ୟକାଳ ହେ, ମୋହ।
33 କୋଟି ଦେବତା ଏ ଚାର ପରି ଖଟୁଛନ୍ତି। ମୋର ବାଦ୍ୟକାର କିଏ ଜାଣ? ଦେବରାଜ ଇନ୍ଦ୍ର ହେଉଛନ୍ତି ମୋର ବାଦ୍ୟକାର। ମୁଁ ହେଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବିଶ୍ରବା ଋଷି ନନ୍ଦନ, ନାମ ମୋର ଦଶାନନ। ହନୁମାନ, ଫେରିଯା, ଫେରିଯା ରାବଣର ସମ୍ମୁଖରୁ। ଯା ହନୁମାନ।
I ପ୍ରତିହାରୀ ଦିବାକର ଚନ୍ଦ୍ର ଚକ୍ରଧାରୀ, ହେ ଚନ୍ଦ୍ର ଚକ୍ରଧାରୀ। I ପ୍ରତିହାରୀ ଦିବାକର ଚନ୍ଦ୍ର ଚକ୍ରଧାରୀ, ହେ ଚନ୍ଦ୍ର ଚକ୍ରଧାରୀ। I ପବନ ବରୁଣ ଗୃହ ସମାର୍ଜନକାରୀ ସୁପକାର ହେ, ହୋଇଅଛି ଗୃହେ ବୈଶ୍ୱାନର ହେ।
ହେ ହନୁମାନ, 33 କୋଟି ଦେବତା କିପରି ମୋ ପାଖରେ ଖଟୁଛନ୍ତି ଶୁଣିବୁ? ଶୁଣ, ସୂର୍ଯ୍ୟ ଦେବ ମୋ ପାଖରେ ଚାମର ଆଲଟ ନେଇ ଖଟୁଛନ୍ତି, ଆଉ ପବନ ଦେବ ମୋର ଘରକୁ ମାର୍ଜନା କରୁଛନ୍ତି। ହେ ହନୁମାନ, ଯା, ତମ ଭଲୁ ମର୍କଟ ମାନଙ୍କୁ ନେଇ ଏ ଲଙ୍କାର ରଣଭୂମିକୁ ତ୍ୟାଗ କରି ଅଯୋଧ୍ୟାକୁ ଗମନ କର। ଇନ୍ଦ୍ର ଯାହାର ଛତ୍ର ଚାମର କରୁଛନ୍ତି, ତମେ ତାର ବଳ ସାଙ୍ଗରେ ବଳ ଲଢ଼ିବାକୁ ଭଲୁ ମର୍କଟ ନେଇ ଆସିଛି। ଯା, ସେ ରାମକୁ କହିବୁ ସୀତାର ଆଶା ଛାଡ଼ି ଅଯୋଧ୍ୟାକୁ ଗମନ କରୁ।
I ରାକ୍ଷସ ଭକ୍ଷକ ସହଜେ ଅଟନ୍ତି ମାନବ, ହେ ଅଟନ୍ତି ମାନବ। I କି ବଳିଷ୍ଠ ଯୋଦ୍ଧା ତେହୁ ଅଟଇ ରାଘବ କପି ଶୂର ହେ, ଦେଇଥିବା ଆମ୍ଭକୁ ଜଣାଣ ହେ।
ଏ କପି, ସେ ରାମକୁ ଯାଇ କହିଦେବୁ, ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିବାକୁ ହେଲେ ତାର ସେତିକି ସାହସ ଦରକାର। ମୋ ରାକ୍ଷସ ସୈନ୍ୟ ଯଦି ଏକମାତ୍ର ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ତେବେ ହେଲେ ତମ କପି ଭଲୁ ମର୍କଟ ମାନଙ୍କୁ ସେ ଭକ୍ଷଣ କରିଦେବେ। ଯାଅ।
I Hanumant କହଇ ଶୁଣିବା ବିଂଶ ବାଣୀ, ଶୁଣିବା ବିଂଶ ବାଣୀ। I ନର ବାନରଙ୍କୁ ଯେବେ ମନରେ ନ ଗଣି କାର୍ତ୍ତବୀର୍ଯ୍ୟ ଯେ ନର ସେ କି ନୁହେଁ ମନେ ଜରେ।
ଏ ହନୁମାନ,
ଏ ଦେବକଣ୍ଟକ ପାପାଚାରୀ ରାବଣ,
ହନୁମାନ,
ତୁମେ ଯେଉଁ ବାନର ଆଉ ନରମାନଙ୍କୁ ହେୟ ମନେ କରୁଛ, ତୁମ ସହିତ ତାଙ୍କର ଘଟି ଯାଇଥିବା ଘଟଣାକୁ ମୁଁ ମନେ ପକାଇ ଦେଉଛି। ମନେ ରଖ, ମନେ ରଖ ଦେବକଣ୍ଟକ ପାପାଚାରୀ ରାବଣ, ମାସ୍ମିତ ରାଜ୍ୟରେ ସହସ୍ରାର୍ଜୁନ ଥିଲେ ରାଜା। ଆଉ ସେଇ ସହସ୍ରାର୍ଜୁନ କାର୍ତ୍ତବୀର୍ଯ୍ୟ ଅର୍ଜୁନ ନର୍ମଦା ନଦୀରେ ଜଳକ୍ରୀଡ଼ା କରୁଥିବା ସମୟରେ ତୁମେ ତାଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ କରିଥିଲ। ଆଉ ସେ ସେତେବେଳେ ତୁମ ସହିତ ଯୁଦ୍ଧ କରି ତୁମକୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରି ତାଙ୍କ ରାଜ୍ୟକୁ ନେଇ ଚାଲି ଯାଇଥିଲେ। ସେଇ କାର୍ତ୍ତବୀର୍ଯ୍ୟ ନର ଥିଲେ ନା?
I Basava ନନ୍ଦନ ସେ କି ନୁହଇ ବାନର, ହେ ନୁହଇ ବାନର। I କାଠେ ଜାଗିଥିଲା ପରା ଜୀବନୀ ପାଶର ନନ୍ଦୀ ସାପ ହେ, ମନେ ଘେନ ଦୈତ୍ୟ କୁଳାଧିପ ହେ।
ସର୍ବଲୋକ ଜିଣିବାକୁ ବ୍ରହ୍ମାଙ୍କୁ ମାଗିଲ ହେ, ବ୍ରହ୍ମାଙ୍କୁ ମାଗିଲ। ଆଇ ନର ଛାର ଜିଣିବାକୁ ବର ନ ମାଗିଲ ନିଶ୍ଚେ ଜାଣ ହେ, ଏହା ଘେନି ନର ନାରାୟଣ ହେ।
ପାପାଚାରୀ ରାବଣ, ତୁମେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଅନେକ ବର ମାଗି ନେଇଛ, ହେଲେ ବ୍ରହ୍ମାଙ୍କ ଠାରୁ ନର ବାନରଙ୍କ ସହିତ ପରାଜୟ ହେବାର ବର ମାଗିନାହ। ମନେ ରଖ ଦେବକଣ୍ଟକ ପାପାଚାରୀ ଦଶାନନ, ସାଧୁ ସନ୍ତମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପରମ ବ୍ରହ୍ମ ବୈକୁଣ୍ଠାଧିପତି ନାରାୟଣ ଏ ମର୍ତ୍ତ୍ୟରେ ନର ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ମନେ ରଖ, ଯଦି ମା ସୀତାଙ୍କୁ ନେଇ ମୋ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରେ, ତାହେଲେ ନିଶ୍ଚିତ ଭାବରେ ମୋର ପ୍ରଭୁ ଏଇ ବ୍ରହ୍ମଶରରେ ତତେ ନିହତ କରି ଯମପୁରକୁ ପଠେଇଦେବେ।
I Ravan ବୋଇଲା ପୁଣ ଶୁଣ ଆରେ କପି ହେ, ଶୁଣ ଆରେ କପି। I ତୋହ କଥା ସତ ହେଉ ମାରୁ ପଛେ ତପି ଯତି ବଡ଼ ହେ, କି ଲେଖିଛି ଭଲା ବାରେ ପଢ଼ରେ।
ଏ ମର୍କଟ, ରାବଣ ତୋ କଥାକୁ ସ୍ୱାଗତ କରୁଛି। ତୋର ଏ କଥା ସତ୍ୟ ହେଉ, ସେ ରାମ ମତେ ସେ କାଣ୍ଡରେ ମାରୁ। ହେଲେ ତା ପୂର୍ବରୁ ସେ ରାମ କଣ ଲେଖିଛି ଟିକେ ପଢିଲୁ, ଟିକେ ପଢିବୁ କି ଶୁଣିଆ, ପଢ।
I ଜଗତି ଉପରେ ବସି ମୁଦ ଫିଟାଇଲା ହେ, ମୁଦ ଫିଟାଇଲା। ଶ୍ରୀରାମଙ୍କ ଆଜ୍ଞା ଲେଖା ପଢା ଆରମ୍ଭିଲା ଚିଟା ପୁର ହେ, ଭାବ ଶୁଣନ୍ତୁ ହେ ସୂକ୍ଷ୍ମ ନର। I ଜୟ ଶ୍ରୀ ମହାମହିମ ରଘୁପଦ୍ମବନ ହେ, ରଘୁପଦ୍ମବନ। I ଜୟ ଶ୍ରୀ ମହାମହିମ ରଘୁପଦ୍ମବନ ହେ, ରଘୁପଦ୍ମବନ। I ବିକଚ କାରଣେ ଜାଣ ପ୍ରଚଣ୍ଡ ତପନ ବସୁମତୀ ହେ, ସିନ୍ଧୁର ଆନନ୍ଦ ନିଶାପତି ହେ।
ଦେବକଣ୍ଟକ, ମୋର ପ୍ରଭୁ ପରମ ବ୍ରହ୍ମ ମର୍ଯାଦାମୟୀ ପୁରୁଷୋତ୍ତମ ରାମଚନ୍ଦ୍ର ଏ ବ୍ରହ୍ମଶର ସହିତ ତୁମ ନିକଟକୁ ଏକ ସମ୍ବାଦ ପ୍ରେରଣ କରିଛନ୍ତି। ମୁଁ ତାହା ପଠନ କରୁଛି। ଶୁଣ ଦେବକଣ୍ଟକ ପାପାଚାରୀ ରାବଣ, ମୋର ପ୍ରଭୁ ଲେଖିଛନ୍ତି, ପୁଷ୍କରିଣୀରେ ଯଦି ପଙ୍କଜ ପ୍ରସ୍ଫୁଟିତ ହେଲା ପରି ସୂର୍ଯ୍ୟ ବଂଶର ପରମ ବ୍ରହ୍ମ ପୁରୁଷୋତ୍ତମ ରାମଚନ୍ଦ୍ର ହେଉଛନ୍ତି କଷାଳ ସଦୃଶ୍ୟ। ଆଉ ସେଇ ବଂଶକୁ ପରିଶୋଭିତ କରିବା ପାଇଁ ରାଜା ମନୁ, ଭୃଗୁ, ରଘୁ, ଇକ୍ଷ୍ୱାକୁ ଆଦି ସମସ୍ତ ରାଜାମାନେ କୀର୍ତ୍ତି ସଦୃଶ୍ୟ ସ୍ତମ୍ଭମାନ ଦଣ୍ଡାୟମାନ କରିଦେଇ ଆଜି ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ସେଇମାନଙ୍କ ମଧ୍ୟରେ ମୋର ପ୍ରଭୁ ହେଉଛନ୍ତି ପଦ୍ମ ସଦୃଶ୍ୟ।
I ରାକ୍ଷସ କୂଳ ତୃଣକୁ ଯେହୁ ଜାତ ବେଦ ହେ, ଯେହୁ ଜାତ ବେଦ। I 16 କଳା ହରିଣୀଙ୍କ।
ମୋର ପ୍ରଭୁ ଜଗଜ୍ଜନନୀ ମା ସୀତାଙ୍କୁ ଧରି ପୂର୍ଣ୍ଣ ଦକ୍ଷତାର ସହିତ ଏ ଧରା ବକ୍ଷରେ ସୃଷ୍ଟି କରିଛନ୍ତି।
ଆଜ୍ଞା ପରମାଣେ ଲଙ୍କା ରାଜା ଠାକୁଲେ ଖହେ, ରାଜା ଠାକୁଲେ ଖ। I ପ୍ରାଣେ ଆଶା ଥିଲେ ଚିତ୍ତ ଗର୍ବକୁ ପେକ୍ଷ ଭଲ ପଣ ହେ, ଥିଲେ ଆସି ପଶିବ ଶରଣ।
ଆହୁରି ମଧ୍ୟ ମୋର ପ୍ରଭୁ କହିଛନ୍ତି, ଯଦି ବା ତୁମେ କିଛି ତ୍ରୁଟି କରିଥାଅ, ତାହେଲେ ଜଗଜ୍ଜନନୀ ମା ସୀତାଙ୍କୁ ନେଇ ମୋ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର ଏବଂ ତୁମେ ମଧ୍ୟ ଶରଣ ପଶ, ନଚେତ୍ ଏହି ବ୍ରହ୍ମଶର ସହିତ ଏ ସୁବର୍ଣ୍ଣମୟୀ ଲଙ୍କାପୁରକୁ ଧ୍ୱଂସସ୍ତୂପରେ ପରିଣତ କରିବେ।
ଆହେ ପଦ୍ମ ଯୋନି ବଂଶ ଘେନିବା ମନରେ, ଘେନିବା ମନରେ। I ତ୍ରିପୁରାସୁର ଅନ୍ତକ ପୂଜିଛ ପୂର୍ବରେ ନରଶିର ହେ, ଦେଇନ ତାହାଙ୍କୁ ଉପହାର ହେ। ସେହି ଦିନୁ ସେମାନେ ତ ଉଚିଷ୍ଟ ହୋଇଛି ହେ, ଉଚିଷ୍ଟ ହୋଇଛି। I ଅବଶେଷ ମାତ୍ର ଏକ ଶିର ଜାଣଛି ରାମ ଏବେ ରଣ ଦେବତାଙ୍କୁ ପୂଜା ଦେବେ।
ଶୁଣ ଦେବକଣ୍ଟକ ପାପାଚାରୀ ଦଶାନନ, ଆହୁରି ମଧ୍ୟ ମୋର ପ୍ରଭୁ କହିଛନ୍ତି, ତାରକାସୁର ସହିତ ଯୁଦ୍ଧ କରିବା ସମୟରେ ତୁମେ ତୁମର ନବଟି ମସ୍ତକକୁ ଆହୁତି ଦେଇଛ, ଆଉ ମାତ୍ର ତୁମରି ପାଖରେ ଏକ ମସ୍ତକ ଅଛି। ମୋର ପ୍ରଭୁ ଏହି ବ୍ରହ୍ମଶରରେ ନିଶ୍ଚିତ ଭାବରେ ତୁମକୁ ଯମପୁରକୁ ପ୍ରେରଣ କରିବେ।
I ତୁମ୍ଭଙ୍କୁ ମାରିବା କଥା ନୋହେ କି ପ୍ରସାଦ ହେ, ନୋହେ କି ପ୍ରସାଦ। I ବଡ଼ ଊଣା ହୋଇବ ଏ ରାବଣର ପଦ ଶୁଣି ରୁକ୍ଷ ହେ, ବୋଲେ ଜଣାଗଲା ପଢ଼ାର ଖରେ।
ଏ ଦେବକଣ୍ଟକ ପାପାଚାରୀ ରାବଣ, ଏହା ହେଉଛି ତୁମ ପାଇଁ ଶେଷ ଉଦନ୍ତ। ଯଦି ତୁମର ବଞ୍ଚିବାର ଇଚ୍ଛା ଥାଏ, ତାହେଲେ ତୁମେ ଜଗଜ୍ଜନନୀ ମା ସୀତାଙ୍କୁ ନେଇ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର, ନଚେତ୍ ମୋର ପ୍ରଭୁ ଏ ବ୍ରହ୍ମଶରରେ ତୁମକୁ ନିହତ କରି ଯମପୁରକୁ ପଠାଇଦେବେ।
ଏ ହନୁମାନ, ଗୋଟାଏ ପରେ ଗୋଟାଏ ଆସୁଛ। ସୀତାଙ୍କୁ ଫେରେଇ ଦିଅ, ନହେଲେ ରାମ ମାରିବେ। ତମ ପଢା ଜଣାଗଲା। ପଢା ବନ୍ଦ କର ହନୁମାନ, ଯା। ସେ ରାମକୁ କହିବୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉ, ମୁଁ ସୀତାଙ୍କୁ ଫେରାଇବି ନାହିଁ।
I ଆମ୍ଭକୁ ମାରିଣ ସେ ଯେ ନେଉତାର ନାରୀ ହେ, ନେଉତାର ନାରୀ।
ଦେଖିବୁ।
କି କାରଣେ ମାଗେ ପୁନଃ ପୁନଃ ଶୁଣି କରି ହନୁମନ୍ତ ହେ, ରାମ ଆଗେ ଜଣାଇ ଉଦନ୍ତ ହେ।
ଏ ହନୁମାନ, ତା ଜୋର ସେ ପ୍ରଭୁ ରାମଙ୍କୁ କହିବୁ ଦୂତ ପେଶି ମତେ ଭୟଭୀତ କରିବା ଦରକାର ସେ ସୀତାଙ୍କୁ ଉଦ୍ଧାର କରିବ ନା? ଯା, ରାବଣ ସଂହାର ହେବା ପରେ ହେବ ସୀତା ଉଦ୍ଧାର। ଯଦି ରାମର ବାହୁରେ ଶକ୍ତି ଅଛି, ତାହେଲେ ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରୁ। ଯା ହନୁମାନ।
ରାକ୍ଷସ, ଠିକ ଅଛି ରାକ୍ଷସ, ମୋର ପ୍ରଭୁ ନିଶ୍ଚିତ ଭାବରେ ଏ ଲଙ୍କାର ରଣଭୂମିରେ ତୁମକୁ ନିହତ କରି ସୁବର୍ଣ୍ଣମୟ ଲଙ୍କାପୁରକୁ ଧ୍ୱଂସସ୍ତୂପରେ ପରିଣତ କରି ମୋର ମାଙ୍କୁ ଉଦ୍ଧାର କରିବେ। ଜୟ ଶ୍ରୀରାମ।
I ଶୁଣି ରଘୁନନ୍ଦନ ତେଜି ଖର ଶ୍ୱାସ ହେ, ତେଜି ଖର ଶ୍ୱାସ। I ଦିଗପାଳେ ସାକ୍ଷୀ ରହ ସକଳ ତ୍ରିଦଶ, ମୋର ଦୋଷ ହେ ନାହିଁ ନିଶ୍ଚୟ କରିବି ବିନାଶ ହେ।
ପ୍ରଭୁ, ଏ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହନୁମାନ, ଉଠ ହନୁମାନ। ବ୍ରହ୍ମଶରକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ ହନୁମାନ।
ପ୍ରଭୁ, ପ୍ରଭୁ,
କଣ ହେଲା ହନୁମାନ? ରାବଣ କଣ ସୀତାଙ୍କୁ ଫେରାଇବା ପାଇଁ ରାଜି ହେଲା?
ନା ପ୍ରଭୁ, ସେ ଦେବକଣ୍ଟକ ପାପାଚାରୀ ରାବଣ ଅନେକ ଧିକ୍କାର କରି କହିଲା, ମତେ ପ୍ରଭୁକୁ କହିବୁ କାହିଁକି ସେ ଅନେକ ଥର ମୋ ପାପ ଚକ୍ର ପ୍ରୟୋଗ କରୁଛି, ସୀତାଙ୍କୁ ଫେରେଇ ଦେବା ପାଇଁ ଅନୁରୋଧ କରୁଛି। ଯଦି ତା ସେ ବାହୁରେ ଶକ୍ତି ଥାଏ, ତାହେଲେ ଯୁଦ୍ଧ କରି ମତେ ପରାସ୍ତ କରି ସୀତାଙ୍କୁ ଉଦ୍ଧାର କରୁ। ପ୍ରଭୁ ଆହୁରି ମଧ୍ୟ କହିଲା, ନର ଆଉ ବାନରମାନଙ୍କୁ ଅନେକ ବାକ୍ୟ ସେ କହିଲା, ଅନେକ କଟୁବାକ୍ୟ ଧିକ୍କାର କରି କହିଲା।
ହନୁମାନ, ଠିକ ଅଛି ହନୁମାନ।
ପ୍ରଭୁ,
ସମସ୍ତ ଦଶ ଦିଗପାଳଙ୍କୁ ସାକ୍ଷ୍ୟ କରି ଆଜି ରାମ କହୁଛି, ଲଙ୍କାର ରଣାଙ୍ଗନରେ ସେଇ ବ୍ରହ୍ମଶର ଦ୍ୱାରା ରାବଣର ବକ୍ଷ ଦେଶକୁ ବିଦାରଣ କରି ପୁତ୍ର ନାତି ସବଂଶରେ ଯମପୁରର ଯାତ୍ରୀ ସଜେଇ ଦେବ ରଘୁନନ୍ଦନ ରାମ। ଏଥିରେ ମୋର କୌଣସି ଦୋଷ ନାହିଁ। ଅନେକ ବାର ରାବଣକୁ ବୁଝାଇବା ପରେ ବି ରାବଣ ସୀତାଙ୍କୁ ମୋ ହସ୍ତରେ ଅର୍ପଣ କରିବା ପାଇଁ ନାସ୍ତି ବଚନ କହିଛି ନା?
I ସୁଗ୍ରୀବର କ୍ରୋଧ ହୋଇ ଅଧର କାମୋଡ଼ି ହେ, ଅଧର କାମୋଡ଼ି। I ସୁଗ୍ରୀବର କ୍ରୋଧ ହୋଇ ଅଧର କାମୋଡ଼ି ହେ, ଅଧର କାମୋଡ଼ି। I ଲଙ୍କାକୁ ଚାହିଁଣ ବୀର ଦେଲା ନିଶ ମୋଡ଼ି ରାମ ଚନ୍ଦ୍ର ହେ, ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର ହେ।
ମୈତ୍ର,
ଏଥୁ ବନ୍ଦେ ଆନରସ ଶୁଣଗିରି ସୁତେ। I ଲଙ୍କାରୁ ବାହାର ସୈନ୍ୟଗଣ ଅପ୍ରମିତେ। 18 କ୍ଷୌଣୀ ଯାର ଅଟେ ବାଦ୍ୟକାର। ଶବଦ ଘାତରେ କମ୍ପେ ଚତୁର୍ଦ୍ଦଶ ପୁର। ପୁତ୍ର ନାତି ସଙ୍ଗେ ଘେନି ବାହାର ରାବଣ। ରଥ ଗଜ ଅଶ୍ୱମାନ କରି ଆରୋହଣ। ଶସ୍ତ୍ରମାନ କରେ ଧରି ଦିଶେ ହସ୍ତ ଦେଇ। ପ୍ରତିଜ୍ଞା ମାନ ତାଙ୍କର କେ ପାରିବ କହି।
ଘେନି ବାହାର ରାବଣ, ରଥ ଗଜ ଅଶ୍ୱମାନ କରି ଆରୋହଣ। ଶସ୍ତ୍ରମାନ କରେ ଧରି ନିଶେ ହସ୍ତ ଦେଇ, ପ୍ରତିଜ୍ଞା ମାନ ତାଙ୍କର କେ ପାରିବ କହି। ନୀଳଠଣା ପାଶେ ଆସି ହେଲେ ପରବେଶ, ନୀଳଠଣା ପାଶେ ଆସି ହେଲେ ପରବେଶ। ଏଥୁଅନ୍ତେ ବରାଙ୍ଗନେ ଶୁଣ ଆନ ରସ। ବିଗ୍ରହ ବଚନ ହନୁମନ୍ତ ଠାରୁ ଶୁଣି, ପ୍ରତିଜ୍ଞା କରନ୍ତେ ସୁଗ୍ରୀବ ବୀରମଣି। ଶ୍ରୀରାମଚନ୍ଦ୍ର କହନ୍ତି ଆହେ କପିରାଣ, ଆନ ଦାନବ ନୁହଇ ବିଶ୍ରବାନନ୍ଦନ।
ପ୍ରଭୁ, ଆଜ୍ଞା ଦିଅ ପ୍ରଭୁ, ତାର 10ଟା ମୁଣ୍ଡକୁ ମୋଡ଼ି ଛିଡ଼ାଇ ଆଣିବି ପ୍ରଭୁ।
ମୈତ୍ର, ହେ ମୈତ୍ର, ରାବଣକୁ ତୁମେ ଯେଉଁ ଆନ ଦାନବ ବୋଲି ଭାବୁଛ, ସେ ସାମାନ୍ୟ କ୍ଷେତ୍ରରେ ନୁହେଁ। ତାର ସମସ୍ତ ବୃତ୍ତାନ୍ତ ମୁଁ ତୁମ ଆଗରେ ପ୍ରତିପାଦନ କରୁଛି, ତୁମେ ଶ୍ରବଣ କରିବା ହୁଅ।
ସେ କଥା ବଡ଼ ନୁହଁ ତାଙ୍କ ଗାଢ଼ ସ୍ଥାନେ, ରାବଣ ପ୍ରବେଶ କୀର୍ତ୍ତି ସ୍ତମ୍ଭର ସମାନେ। ଯାହାର ସ୍କନ୍ଧ ପ୍ରତିଷ୍ଠା ତ୍ରିଲୋକରେ ନାହିଁ, ନବଶିର ଛିଟାଇ ଅନଳେ ଦେଲା ଦହି।
ତୁମ୍ଭେମାନେ ରାବଣକୁ ସାମାନ୍ୟ କ୍ଷତ୍ରିୟ ମାନୁଛ ନା? ସେ ସାମାନ୍ୟ କ୍ଷତ୍ରିୟ ନୁହେଁ, ଯାହାର ସ୍କନ୍ଦ ପ୍ରତିଷ୍ଠା ଏ ବିଶ୍ୱବିଖ୍ୟାତ। ନିଜର ତପସ୍ୟାକୁ ଚରିତାର୍ଥ କରିବା ପାଇଁ, ନିଜର ତପସ୍ୟାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ନିଜର ଇଷ୍ଟଙ୍କୁ କୃତାର୍ଥ ମନେ କରିବା ପାଇଁ ନିଜର ନବମସ୍ତକକୁ ଅନଳରେ ଝାସ ଦେଇଥିଲା।
ଏ ମାଂସ ରୁଧିରେ ସମ୍ପୂର୍ଣ୍ଣ ସ୍କନ୍ଦ ହେବା ଜାଣି, କରି ଛାନ୍ଦ ବଲବେ ବିଞ୍ଚିଲେ ଶୂଳ ପାଣି।
ହେ ମୈତ୍ର, ଏ ସମସ୍ତ ବୃତ୍ତାନ୍ତକୁ ଶ୍ରବଣ କରିସାରିବା ପରେ ତୁମ ମନରେ ରାବଣ ପ୍ରତି ଯେଉଁ ଆଶଙ୍କା ଅଛି, ସେ ସାମାନ୍ୟ କ୍ଷେତ୍ରରେ ନୁହେଁ ମୈତ୍ର।
ଏସନ ଶୁଣି ସୁଗ୍ରୀବ ହେଲେ ଆଗୁ ସାର, ରାଜଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଛି ଯାହାର। ବପୁମନ୍ତ ବାଳି ପୁତ୍ର ସହଜେ ଲକ୍ଷ୍ମଣ, ଅଭିରାମ ଗାମ୍ଭୀର୍ଯ୍ୟତା ଯୁକ୍ତ ରଘୁରାଣ। ମର୍କଟ ଶ୍ରେଷ୍ଠେ ଯେ ଗର୍ବ ମାନବରେ ଧରି, ଜଳନିଧି ପରୀକ୍ଷା ଦୁର୍ଗକୁ ଲଙ୍ଘି କରି। ସମସ୍ତେ ଅଖର୍ପରଣେ ରଣଭୂମି ସ୍ଥିତ, ରାକ୍ଷସ କୂଳରେ ଭୟ କରାଇଲେ ଜାତ। ଶ୍ରୀରାମ ବିଭୀଷଣକୁ ଚାହିଣ ପଚାରି, ଶ୍ରେଷ୍ଠ କେବଳ ରାକ୍ଷସ କହ ସଂଖ୍ୟା କରି। ବିଭୀଷଣ ଜଣାଏ ଶୁଣିମା ରଘୁପତି।
ହେ ଲଙ୍କପତି, ରାବଣର ମନରେ ଅସରନ୍ତି ଗର୍ବର ପାଖୁଡ଼ା। ସେ କେଉଁ କୌଣସି ବୀରକୁ ନେଇ ଗର୍ବ କରୁଛି ତାହା କହିପାରିବ ଲଙ୍କପତି?
ପ୍ରଭୁ, କହୁଛି ତାହେଲେ ଶୁଣ।
ବିଭୀଷଣ ଜଣାଏ ଶୁଣିମା ରଘୁପତି, 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ଜ୍ୟେଷ୍ଠ ପୁତ୍ର ମେଘନାଦ ଜିଣି ସୁନା ଶିର, ଅତିକାୟ ସମାନରେ ନାହିଁ ତିନି ପୁର।
ପ୍ରଭୁ, ତାହାର ମହିମା କହିଲେ ନ ସରେ। 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତି। ତାହାର ବଡ଼ ପୁତ୍ର ନାମ ହେଉଛି ମେଘନାଦ, ଯିଏକି ଇନ୍ଦ୍ରଜିତ। ସେ ଯଦି ଯୁଦ୍ଧକୁ ବାହାରେ, ଇନ୍ଦ୍ର ଭୟଭୀତରେ ପଳାୟନ କରେ। ଆଉ ଏକ ପୁତ୍ର, ତାର ନାମ ହେଉଛି ଅତ୍ରିକାୟ। ସେ ଯଦି ଯୁଦ୍ଧକୁ ବାହାରେ, ଏ ତିନି ପୁରରେ ତାକୁ କେହି ଜିତିବା ପାଇଁ ଯୋଦ୍ଧା ନାହାନ୍ତି ପ୍ରଭୁ।
ପାଶେ ଯେ ଦେବେ ନ ପଶନ୍ତି, ଦିଗପାଳ ମାନେ ମହୋଦରକୁ ଡରନ୍ତି।
ପ୍ରଭୁ, ଆଉ ଏକ ପୁତ୍ର ଅଛି, ତାର ନାମ ହେଉଛି ମହାପାରୁଷ। ସେ ଯଦି ଯୁଦ୍ଧକୁ ବାହାରେ, ଏ ଦେବତା ମାନେ ଭୟଭୀତରେ ପଳାୟନ କରନ୍ତି। ଆଉ ଏକ ପୁତ୍ର ଅଛି, ତାର ନାମ ହେଉଛି ମହୋଦର। ସେ ଯଦି ଯୁଦ୍ଧକୁ ବାହାରେ, ତାକୁ ଦିଗପାଳ ମାନେ ଭୟଭୀତ ହୋଇ ପଳାୟନ କରନ୍ତି। ପ୍ରଭୁ, ତାହାର ଗରିମା ଏହିପରି।
ସ୍ଥୂଳ ଜଙ୍ଗ ଯୁଦ୍ଧରେ ହରଙ୍କୁ ହରାଇବ, ଧୂମ୍ରମୟ ଏ ସଂସାର ଧୂମ୍ରାକ୍ଷ କରିବ।
ପ୍ରଭୁ, ତାର କନିଷ୍ଠ ପୁତ୍ର ହେଉଛି, ତାର ନାମ ହେଉଛି ସ୍ଥୂଳଜଙ୍ଘ। ସେ ଯଦି ଯୁଦ୍ଧକୁ ବାହାରେ, ଦେବଦେବ ମହାଦେବ ଭୟଭୀତରେ ପଳାୟନ କରନ୍ତି, ଯୁଦ୍ଧ ଛାଡ଼ିଯିବା ପାଇଁ ଇଚ୍ଛୁକ କରନ୍ତି। ଆଉ ଏକ ପୁତ୍ର, ତାହାର ନାମ ହେଉଛି କଣ ଜାଣିଛନ୍ତି? ଦୁର୍ମାକ୍ଷ। ସେ ଯଦି ଯୁଦ୍ଧକୁ ବାହାରେ, ଏ ସଂସାର ସାରା ଦୁର୍ମମରମୟ କରିଦିଏ। ପ୍ରଭୁ, ଏହିପରି ତାହାର ବୀର ପୁତ୍ର ମାନେ ଅଛନ୍ତି।
I Vibhishan କହୁ କହୁ ନୀଳଠଣା ବେଢ଼ି, ଇକ୍ଷୁ ବିକାର ପାଇଲେ ଯେ ସଙ୍ଗେ ପିମ୍ପୁଡ଼ି।
ମହାଦେବ ଆକ୍ରମଣ!
I ମାର ମାର ସୁରେ କରନ୍ତି ମୁଖ ଗୋଳ, ଅନଙ୍ଗ କହେ ଧାଇଲେ ରୁକ୍ଷ କପି ବଳ। I Ram Lakshman ଧନୁରେ ଚଢ଼ାଇଣ ଗୁଣ, ରାମ ଲକ୍ଷ୍ମଣ ଧନୁରେ ଚଢ଼ାଇଣ ଗୁଣ। I ବାଣ ଜ୍ୟୋତି ଧାମନ୍ତି ସକଟେ ବିଭୀଷଣ, ଯୁଦ୍ଧ କଲେ କ୍ରୋଧ ଭରେ ମିଶିରଣ ରଙ୍ଗେ। ରାବଣର ପୁତ୍ରମାନେ ସେମାନଙ୍କ ସଙ୍ଗେ, ବିଭୀଷଣ ମିତ୍ର ଘନ କରନ୍ତି ସମର। ଶୂଳ ମାରନ୍ତେ ବଞ୍ଚାଇ ରାବଣ କୁମର। ବୀରାୟୁଧ ବିଭୀଷଣ ତା ଉପରେ ପିଟି, ବୀରାୟୁଧ ବିଭୀଷଣ।